ନିଟ ପେପର ଲିକ୍ ମାମଲାରେ ତଦନ୍ତ କରିବାକୁ ଯାଇଥିବା ସିବିଆଇ ଟିମ ଉପରେ ଆକ୍ରମଣ। ବିହାର ନବାଦା ଅଂଚଳର କାସିଆଡିହି ଅଂଚଳରେ ସିବିଆଇ ଟିମ ଉପରେ ହମଲା ହୋଇଛି। ନକଲି ସିବିଆଇ ଟିମ ଭାବି ସିବିଆଇ ଉପରେ ହମଲା କରିଥିଲେ ସ୍ଥାନୀୟ ଲୋକେ। ସିବିଆଇ ନେଇ ଯାଇଥିବା ଗାଡ଼ିର କାଚ ଭାଙ୍ଗି ଦେଇଥିଲେ। ଘଟଣାର ଖବର ପାଇ ନିକଟସ୍ଥ ରଜୌଲି ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସିବିଆଇର ଚାରି ଅଧିକାରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଏହି ମାମଲାରେ ଏଫଆଇଆର୍ ରୁଜୁ କରିଛି ପୋଲିସ। ମାମଲାରେ ଚାରି ଜଣଙ୍କୁ ଗିରଫ କରିଛନ୍ତି ସ୍ଥାନୀୟ ପୋଲିସ ଅଧିକାରୀ। ଏ ଘଟଣାରେ 200ରୁ ଅଧିକ ଅଜଣା ଲୋକଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି। ବିହାରରେ ସିବିଆଇ ଟିମ୍କୁ ଆକ୍ରମଣ ହୋଇଛି। ମେଡିକାଲ ପ୍ରବେଶିକା ପରୀକ୍ଷା ପେପର ଲିକ୍ ପରେ ପରେ ଏ ଘଟଣାର ତଦନ୍ତ କରୁଛି ସିବିଆଇ। ନିଟ ପେପର ଲିକ୍ ମାମଲାରେ ତଦନ୍ତ କରିବାକୁ ଯାଇଥିବା ସିବିଆଇ ଟିମ୍ ଉପରେ ଆକ୍ରମଣ ହୋଇଛି। ବିହାରର ନବାଦା ଅଞ୍ଚଳର କାସିଆଡିହି ଅଞ୍ଚଳରେ ସିବିଆଇ ଟିମ୍ ଉପରେ ଆକ୍ରମଣ ହୋଇଛି। ନକଲି ସିବିଆଇ ଟିମ୍ ଭାବି ଏ ଟିମ୍ ଉପରେ ଆକ୍ରମଣ କରିଥିଲେ ସ୍ଥାନୀୟ ଲୋକେ। ସିବିଆଇ ନେଇଯାଇଥିବା ଗାଡ଼ିର କାଚକୁ ମଧ୍ୟ ସେମାନେ ଭାଙ୍ଗି ଦେଇଥିଲେ। ଘଟଣାରେ ଖବର ପାଇ ନିକଟସ୍ଥ ରଜୌଲି ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସିବିଆଇର ଚାରି ଅଧିକାରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଏ ମାମଲାରେ ଏଫଆଇଆର୍ ମଧ୍ୟ ପୋଲିସ ରୁଜୁ କରିଛି। ଚାରି ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ 200ରୁ ଅଧିକ ଅଜଣା ଲୋକଙ୍କ ବିରୋଧରେ ମଧ୍ୟ ପୋଲିସ ମାମଲା ରୁଜୁ କରିଛି।